ଲଗାଣ ବର୍ଷାରେ ପୁରୀରେ ଜଳବନ୍ଦୀ ସ୍ଥିତି। ପର୍ଯ୍ୟଟକ ଶ୍ରଦ୍ଧାଳୁ ହେଲେ ହନ୍ତସନ୍ତ। ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଜନସମାଗମ ହୋଇଛି। ଏପଟେ ଲଘୁଚାପ ପ୍ରଭାବରେ ରାତି ତମାମ ଲଗାଣ ବର୍ଷା କାରଣରୁ ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ପକ୍ଷରୁ ୱାଟର ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଇଛି। ତେବେ ଏହି ଜଳବନ୍ଦୀ ସ୍ଥିତିରେ ଭକ୍ତ ପର୍ଯ୍ୟଟକଙ୍କ ସମେତ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ବର୍ଷା କରୁଛି ବେହାଲ। ଗୋଟେ ପଟେ ମହାପ୍ରଭୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛନ୍ତି ତିନି ରଥ, ଅନ୍ୟପଟେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତାରି ଭିତରେ ବଡ଼ଶଙ୍ଖ ନିକଟରେ ଇଏ ସାହିର ଅବସ୍ଥା ଆପଣ ଦେଖିଲେ ଜାଣିପାରୁଥିବେ। ରାତି ବର୍ତ୍ତମାନ 2ଟା 2:30 ପାଖାପାଖି ହେବ, କିନ୍ତୁ ଦେଖୁଥିବେ ଏ ଯୋଉ ସାହି ଦେଇ ଦିନ ତମାମ ଗାଡ଼ି ମଟର ଯିବା ଆସିବା କରୁଥିଲା, ଇଏ ସାହି ଭିତରର ଅବସ୍ଥା ଆପଣ ଦେଖୁଥିବେ। ଏ ଗଳିର ରାସ୍ତା ଭିତରେ ମତେ ଯୋଉ ପାଣିର ଦୃଶ୍ୟ ଆପଣ ଦେଖୁଥିବେ। ଆଜ୍ଞା, କଣ କହିବେ, କେମିତି ଯୋଉ ବର୍ଷାର ପାଣି?
ପାଣି ପଶେଇକି ପୁରା ସାମାନ ପତ୍ର ସବୁ ଗଲା ଆଜ୍ଞା, କିଛି ନାହିଁ ଆମର ପୁରା ସାର୍। ଦେଖନ୍ତୁ ପାଣି କେମିତି ହେଇଯାଇଛି, କଣ କରିବା ସାର୍? ପୁରା ପୁରା ଅସୁବିଧାରେ ଆମେ ଅଛନ୍ତି ସାର୍, ପୁରା ଏତେ ଅସୁବିଧା କହିବା କଥା ନାହିଁ।
କେତେ ପାଣି ସବୁ ପଶିଯାଇଛି?
ପୁରା ଘର ଭିତରେ ପଶିଯାଇଛି ପୁରା ଏକଦମ। ତାପରେ ଏପଟେ ପଶ ରହିଯାଇଛି, ସାମାନ ପୁରା ଓଦା ହେଇଯାଇଛି ଆମର ସବୁ। ହେଲା ତ ଆମେ ବେପାରୀକି ଆସୁଛୁ, ଏକଦମ ଅସୁବିଧା ଅଛି ଆମର।
କି ଅନେକଙ୍କର ଘରେ ପାଣି ପଶିଛି। ବିଳମ୍ବିତ ରାତି ଭିତରେ ହଠାତ୍ ଏତେ ପରିମାଣର ପାଣି ହେବ। ଦେଖୁଥିବେ ରିକ୍ସାର ଅବସ୍ଥା ଆପଣ ଦେଖୁଥିବେ କୋଉଭଳି ଭାବରେ ହେଇଛି, ଏବଂ ଗାଡ଼ିଟିଏ ରଖାଯାଇଛି, ଯେଉଁମାନେ ପ୍ରତ୍ୟେକ ଦିନ ଗାଡ଼ି ସେଠି ରଖିଛନ୍ତି ସେ ଗାଡ଼ିର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ କୋଉଭଳି ଭାବରେ ବେହାଲ ଏବଂ ସ୍ଥିତି ଗୋଟେ ପଟେ ଆମେ କହିପାରିବା ସଙ୍ଗୀନ, ଏବଂ ଆଉ ଗୋଟିଏ ପଟେ ଯୋଉ ଡ୍ରେନେଜର ବ୍ୟବସ୍ଥା କଥା ପିଟୁଥିଲେ, ଡ୍ରେନେଜ ବ୍ୟବସ୍ଥା କଥା କହୁଥିଲେ, ସେ ଡ୍ରେନେଜ ବ୍ୟବସ୍ଥା କେତେ ଦୂର ସୁଧୁରିଛି ତା ଏ ବାସ୍ତବ ଚିତ୍ରରୁ ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ଅସୁବିଧା ଭିତରେ ରହୁଛନ୍ତି ସାଧାରଣ ଲୋକେ। ଆଜ୍ଞା, ଇଏ କଣ ଆଜି ପ୍ରଥମ ଥର ନା ଏଇଭଳି ଭାବରେ ଏତେ ଗୋଟେ ପଟେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ପ୍ରଭୁଙ୍କର ଏ ଅପୂର୍ବ ଲୀଳା ଦେଖୁଛନ୍ତି, ଅନ୍ୟପଟେ ଆପଣଙ୍କର ବେହାଲ, ଏବେ ସ୍ଥିତି କଣ ଘରର?
ଘର ତ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ତ୍ତମାନ ଶୋଇ ହଉନି କିଛି ନାହିଁ। ଆଜି ପ୍ରଥମ ଥର ପୁରା ଛିନଛତ୍ର।
ଘର ଭିତରର ଦୃଶ୍ୟ କଣ ସବୁ ହେଇଛି?
ଘର ଭିତରେ ପାଣି, ପଟି ମାଣ୍ଡି ସବୁ ଓଦା ଘର।
ଦେଖିବେ, ମୁଁ ଅନୁରୋଧ କରିବି ମୋର କ୍ୟାମେରା ପର୍ସନ ସହଯୋଗୀଙ୍କୁ ଏ ବାସ୍ତବ ଚିତ୍ର ଦେଖେଇବେ କୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ବେହାଲ କହିପାରିବା। ଯୋଉଭଳି ଭାବରେ ଆଜ୍ଞା ବର୍ତ୍ତମାନର କେମିତି ରହିଛି ବର୍ତ୍ତମାନ?
ଆଉ ଶହେ କଣ ଦେଖନ୍ତୁ,
ଜାମ୍ ହେଇଛି, ନାଳ ଜାମ୍ ହେଇକିରି ଆଉ ଶୋଇପାରୁନୁ, ରୁମରେ ପାଣି ଅଛି ଦେଖନ୍ତୁ ଆଜ୍ଞା।
ଏମିତି ଏଭଳି ଆଗରୁ କେବେ ହେଇଥିଲା?
ଏ ଆଗରୁ କେବେ ହେଇନଥିଲା ପରା ଆଜ୍ଞା, ଏଇଟା ଫାଷ୍ଟ ଟାଇମ୍।
ପୁରା ବେହାଲ ରହିଛି ପୁରା ସ୍ଥିତି ଆଜ୍ଞା। ଗୋଟେ ପଟେ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାର ଯାହା ଡିଣ୍ଡିବ ପିଟୁଥିଲେ ପ୍ରଶାସନ କି ଅତ୍ୟାଧୁନିକ ଜ୍ଞାନକୌଶଳରେ ମଟର ଆଣିଛନ୍ତି, ସଫା କରିବାର ଯୋଉ ବ୍ୟବସ୍ଥା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଓଲଟା ଏଠି ଦେଖିବାକୁ ମିଳୁଛି। ଯାହା ପୁରୀର ଏ ବାସୀ କହିବାର କଥା କି ଏ ଚିତ୍ର ସ୍ୱତନ୍ତ୍ର ଅଲଗା। ବର୍ଷାର ଏତେ ପରିମାଣ ଭିତରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଏ ସେ ରାସ୍ତାର ମତେ ପାଖାପାଖି ଆଣ୍ଠୁଏରୁ ଅଧିକ ପାଣି ରହୁଛି। ଦେଖୁଥିବେ, ମୁଁ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ସେ ଗାଡ଼ିର ଚିତ୍ର ଦେଖାଇବା ପାଇଁ ଚାହିଁବି, କୋଉଭଳି ଭାବରେ ଗୋଟେ ଗାଡ଼ି ଅଧା ବୁଡ଼ା ହୋଇକିରି ରହିଛି। ଏ ରହୁଛି ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋର ତଥ୍ୟ ଉପସ୍ଥାପନ କରୁଛନ୍ତି କନକ ନ୍ୟୁଜ୍। ଆପଣ ଦେଖୁଥିବେ ଏ ଘଟଣାର ଗୋଟେ କୋଉଠି ନା କୋଉଠି ମନ ଭିତରେ ଆସିବ ହଜାର ପ୍ରଶ୍ନ, ଅନ୍ୟପଟେ ଏହା ଉପରେ ସମାଧାନ କରିବାର ଆବଶ୍ୟକତା ରହୁଛି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।